ପିଲାମାନେ, ଆଜି ଆମେ ପଢ଼ିବା ପାଠ 14, ମନ ବଦଳିଲା। ପାଠ 14।
ପାଠ 14।
ମନ ବଦଳିଲା। ଫଗୁଣ ମାସ।
ଫଗୁଣ ମାସ।
ଭାରି ଖରା।
ଭାରି ଖରା।
ଫୁଲ ଫଳ ଭରା ବଣ।
ଫୁଲ ଫଳ ଭରା ବଣ।
ଶିକାରୀଟିଏ ଧନୁଶର ଧରି
ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା।
ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା।
ବୁଲି ବୁଲି
ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା।
ଶୋଷ ହେଲା।
ଦେହ ହାତ
ଦେହ ହାତ ଥର ଥର ହେଲା।
ଥର ଥର ହେଲା। କଇଥ ଗଛ ତଳେ
କଇଥ ଗଛ ତଳେ କଚାଡ଼ି ହୋଇ
କଚାଡ଼ି ହୋଇ ପଡ଼ିଲା।
ପଡ଼ିଲା।
ପାଠ ଦେଖ, ଏଇଠି ଗୋଟେ ଶିକାରୀଟିଏ ବଣକୁ ଯାଇଥିଲା। ଫଗୁଣ ମାସ ହେଇଛି। ସେ କ'ଣ ପାଇଛି? ଗୋଟେ ସେ ଧନୁଶର ଧରିକି ବଣକୁ ଯାଇଛି, କିନ୍ତୁ ସେ ଗୋଟେ ଶିକାର ପାଇଲା ନାହିଁ। ତେଣୁକରି ସେ ବୁଲି ବୁଲି କ'ଣ ହେଇଗଲା? ଥକି ପଡ଼ିଲା। ଶେଷରେ ସେ ଗୋଟେ କଇଥ ଗଛ ତଳେ କ'ଣ ହେଇକି ପଡ଼ିଲା? କଚା ହେଇକି ପଡ଼ିଲା। ତମେ ଶୋଷ କଲେ ତମେ କଚାରି ହେଇକି ପଡ଼? ଆରେ ତୁ ପଡ଼ୁ। ବର୍ତ୍ତମାନ ଫଗୁଣ ମାସ ଚାଲିଛି। ତମେ ଜାଣିଛ ଫଗୁଣ ମାସରେ କୋଉ କୋଉ ଯାତ୍ରା ହୁଏ ରେ? ଦୋଳ ଯାତ୍ରା ହୁଏ।
ଦୋଳ ଯାତ୍ରା।
ଆଉ ହୋଲି ହୁଏ।
ହୋଲି।
ବୁଝିପାରିଲ? ତାହେଲେ
ମକର।
ତୁମେ ଜଙ୍ଗଲକୁ ଏବେ ଶିକାର କରି ଯାଇଛ? ଯାଇଛ ନା ଯାଇନ? ହଉ, ଏଇ ଦେଖ ଶିକାରୀ ଏ କ'ଣ କରୁଛି? ଶିକାର କରି ଯାଉଛି। ହେଲା, ଶିକାର କରି ଯାଇଥିଲା, କଚାଡ଼ି ହେଇକି ପଡ଼ିଲା ଆଉ ଶୋଷ କଲା ଯେମିତି, ଆଉ ସେ କଚାଡ଼ି ହେଇକି ପଡ଼ିଲା। ହେଲା, ସେ କ'ଣ କଲା ଦେଖ, ଯୋଉ ସେ କଚାଡ଼ି ହେଇ ଯୋଉ ପଡ଼ିଛି, ଗୋଟେ ହାତୀ ଆସିଲା। ହେଲା, ହାତୀ ଆସିକି ତା ଉପରେ ପାଣି ଛଚାଡୁଛି ଦେଖ। ହେଲା, ଆମେ ପଢ଼ିବା। ଶିକାରୀଟିକୁ ଦେଖି
ଶିକାରୀଟିକୁ ଦେଖି ହାତୀ ମନରେ ଦୟା ଆସିଲା।
ହାତୀ ମନରେ ଦୟା ଆସିଲା। ସେ ପାଣି ଆଣି ତା ଦେହ ଯାକ ପିଚିକାରି କଲା।
ପାଣି ଆଣି ଦେହ ଯାକ ପିଚିକାରି କଲା।
ଶିକାରୀ ଚେତା ଫେରି ପାଇଲା।
ଶିକାରୀ ଚେତା ଫେରି ପାଇଲା।
ହାତୀ ଆଡ଼କୁ ଚାହିଁଲା।
ହାତୀ ଆଡ଼କୁ ଚାହିଁଲା।
ହାତୀକୁ ଦେଖି ତାର ମନ ବଦଳିଗଲା।
ହାତୀକୁ ଦେଖି ମନ ବଦଳିଗଲା।
ସେ ଧନୁଶର ଫୋପାଡ଼ି ଦେଲା।
ସେ ଧନୁଶର ଫୋପାଡ଼ି ଦେଲା।
ସେ ଦେଖିଲା ହାତୀଟି ତା ଜୀବନ ବଞ୍ଚାଇଲା। ହେଲା, ତେଣୁକରି ସେ ଧନୁଶର ଫୋପାଡ଼ି ଦେଲା। ଆଉ କ'ଣ କଲା ନାହିଁ? ଆଉ ସେ କହିଲା, ଆଉ ଦିନେ ବି ଶିକାର କରିବି ନାହିଁ। ସେ କହିଲା, ମୁଁ ମାରିବା ପାଇଁ ଜୀବଜନ୍ତୁକୁ ଚାହୁଁଛି, କିନ୍ତୁ ଏଇ ବଣର ଜୀବଜନ୍ତୁ କ'ଣ କରୁଛନ୍ତି? ମୋତେ ଜୀବନ ମୋର ବଞ୍ଚଉଛନ୍ତି। ସେଇଦିନଠୁ ଆଉ ସେ ଶିକାର କଲା ନାହିଁ। ତମେ ଜୀବଜନ୍ତୁକୁ ମାରିବା କଥା କିରେ? ନା, ତମେ ଜୀବଜନ୍ତୁକୁ କେବେ ମାରିବ ନାହିଁ। ଜୀବଜନ୍ତୁଙ୍କ ପ୍ରତି ଦୟା କରିବ। କ'ଣ କରିବ?
ଦୟା।
ସେମାନଙ୍କୁ ଆଉଁସି ଦବ। ହେଲା?
ହଁ ସାର୍, ମୁଇଁ ଥରେ ଯାଇଥିଲି ହାତୀ ନାଙ୍ଗର ଆଡୁ ମୁଇଁ ଦେଖିଲି ଯାଉଛି, ଆଇଲା ବେଳକୁ ଦେଖିଲି ଯାଉଛି ଏଠୁ।
କିନ୍ତୁ ଆଜିକାଲି ହାତୀଠୁ ଟିକେ ଦୂରେଇ ରହିବ, ହେଲା, ନହେଲେ ହାତୀ ଅସୁବିଧା କରିବ। ହେଲା,
ତିନିଟା ହାତୀ ଯାଉଛି।
ହଉ, ହେଲା ହେଲା, ସେତିକି ସେତିକି ଗପ। ଆଉ ଥରେ ଦେଖ। ହେଲା, ପାଠ 14।
ପାଠ 14।
ମନ ବଦଳିଲା।
ମନ ବଦଳିଲା।
ତା ମନ ବଦଳିଗଲା ଶିକାରୀର। ହେଲା, ଫଗୁଣ ମାସ।
ଫଗୁଣ ମାସ।
ଭାରି ଖରା।
ଭାରି ଖରା।
ଫୁଲ ଫଳ ଭରା ବଣ।
ଫୁଲ ଫଳ ଭରା ବଣ।
ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା।
ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା।
ବୁଲି ବୁଲି ଥକି ପଡ଼ିଲା।
ବୁଲି ବୁଲି ଥକି ପଡ଼ିଲା।
ଶିକାରଟିଏ ପାଇଲା ନାହିଁ।
ପାଇଲାନି।
ତାକୁ ଭାରି ଶୋଷ ହେଲା।
ଭାରି ଶୋଷ କଲା।
ଦେହ ହାତ ଥର ଥର ହେଲା।
ଦେହ ହାତ ଥର ଥର ହେଲା।
କଇଥ ଗଛ ତଳେ
ଗଛ ତଳେ କଚାଡ଼ି ହୋଇ ପଡ଼ିଲା।
କଚାଡ଼ି ହୋଇ ପଡ଼ିଲା। ଦେଖିଲ କେମିତି ଶିକାରୀଟିଏ ବଣକୁ ଯାଇଛି? ଦେଖିଲ ନା ନାହିଁ?
ହଁ।
ଶିକାରୀଟିକୁ ଦେଖି
ଶିକାରୀଟିକୁ ଦେଖି
ହାତୀ ମନରେ ଦୟା ଆସିଲା।
ହାତୀ ମନରେ ଦୟା।
ପାଣି ଆଣି ତା ଦେହ ଯାକ ପିଚିକାରି କଲା।
ପାଣି ଆଣି ତା ଦେହ ଯାକ ପିଚକାରି କଲା।
ଶିକାରୀ ଚେତା ଫେରି ପାଇଲା।
ଚେତା ଫେରି ପାଇଲା।
ହାତୀ ଆଡ଼କୁ ଚାହିଁଲା।
ହାତୀ ଆଡ଼କୁ ଚାହିଁଲା।
ହାତୀକୁ ଦେଖି ତାର ମନ ବଦଳିଗଲା।
ହାତୀକୁ ଦେଖି ତାର ମନ ବଦଳିଗଲା।
ସେ ଧନୁଶର ଫୋପାଡ଼ି ଦେଲା।
ସେ ଧନୁଶର ଫୋପାଡ଼ି ଦେଲା। ଏଇ ଯେଇଟା ଫୋପାଡ଼ି ଦେଲା ତା ତୀର ତ୍ରିଶ।
ହେଲା, ଚାଲ ଅଭ୍ୟାସ ଆମେ କରିବା। ଆସ କହିବା ହେଲା। ଶିକାରୀର ଦେହ ହାତ କ'ଣ ହେଲା?
ଥର ଥର ହେଲା।
ସେ କେଉଁ ଗଛ ମୂଳେ ଶୋଇପଡ଼ିଲା?
କଇଥ ଗଛ।
ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା?
ହାତୀ ବଞ୍ଚେଇଲା। ହାତୀ ବଞ୍ଚେଇଲା।
ସେ କେଉଁ ଗଛ ମୂଳେ ଶୋଇପଡ଼ିଲା କହିଲ?
କଇଥ ଗଛ ତଳେ।
ଶିକାରୀ କାହିଁକି ଧନୁଶର ଫୋପାଡ଼ି ଦେଲା?
ହାତୀ ମୋ ଜୀବନ ବଞ୍ଚେଇଲା ବୋଲି।
ହାତୀ ମୋ ଜୀବନ ବଞ୍ଚେଇଲା, ମୁଁ ତେଣୁକରି ଜୀବଜନ୍ତୁକୁ ମୁଁ ମାରିବି କ'ଣ ପାଇଁ? ମୁଁ ଏଥର ଆଉ ଜୀବଜନ୍ତୁକୁ କେବେ ମାରିବି ସେ ଏହା ଭାବିକିରି କ'ଣ କଲା?
ନାହିଁ।
କ'ଣ କଲା ରେ?
ଫୋପାଡ଼ି ଦେଲା।
ଧନୁଶର ଫୋପାଡ଼ି
ଦେଲା।
ଦେଖ, ଏଇଠି କିଛି ଦେଇଛି ଆମର। ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ କ'ଣ ହେଇଛି? ଉପର ଚକ୍ରି ମଧ୍ୟରେ ଥିବା ଅକ୍ଷର ଗୁଡ଼ିକ କେଉଁ କେଉଁ ଶବ୍ଦରେ ଅଛି ଗାର ଟାଣି ଜଣେଇବା। ଥ କୋଉଠିରେ କୋଉଠି ଅଛି ଦେଖିବା। କଇଥ ରୁହ ରୁହ, ଥ ଅଛି କଇଥରେ ହେଲା। ସରରେ ଅଛି?
ନା।
ହାତ ନେ, ହାତ ନେ। ରଥରେ ଅଛି? ଗାର ଟାଣି ଯୋଡ଼ିବା ହେଲା। ଅସରପାରେ ଅଛି?
ନା।
ବସରେ ଅଛି? ଥାଳିରେ ଅଛି? ସ କୋଉ କୋଉ ଅକ୍ଷରରେ ଅଛି ଦେଖିବା। ସର ଅଛି? ଶୁଆ ଅଛି? ଶଗଡ଼ ଅଛି? ଶାଗୁଣା ଅଛି? ଋଷିରେ ଅଛି? ପଣସରେ ଅଛି? ହ କୋଉଠିରେ କୋଉଠିରେ ଅଛି ଦେଖିବା ହେଲା। ଫାଟକରେ ଅଛି? ନାହିଁ ନେ, ଫାର ନାହିଁ ନେ। କାରରେ ଅଛି? ହାତୁଡ଼ିରେ ଅଛି? ଫୁଲକୁଣ୍ଡରେ ଅଛି? ଫରୁଆରେ ଅଛି? ନଡ଼ିଆରେ ଅଛି? ନା, ନାହିଁ ନେ। ଆସ ସଜାଡ଼ି କହିବା ହେଲା। ଥଇକକୁ ସଜାଡ଼ି ଦେଲେ ଥଇକ କ'ଣ ହବ ରେ? ସଜାଡ଼ିଲେ ଥଇକ ଲେଖିଛି, ଥଇକ କଇଥଟା ହବ। କ'ଣ ହବ?
କଇଥ।
କଇଥ। ଲଫସକୁ କ'ଣ ହବ ଏଟା? ଲଫସଟା ଫସଲ। ଫସଲ ଜାଣିଛ ତ? ତାପରେ ଲଫଡ଼ା କ'ଣ ହବ? ଲଫଡ଼ା ଫଳ ହବ। କ'ଣ ହବ? ହେଲା। ରସଟା କ'ଣ ହବ? ସର। କ'ଣ ହବ?
ସର।
ଥରଟା ହବ ରଥ।
ରଥ।
ଲିଥାଟା ହବ ଥାଳି।
ଥାଳି।
ବଣ ନଥିଲେ ଆମର କ'ଣ ଅସୁବିଧା ହୁଅନ୍ତା କହିଲ? ବଣ ଯଦି ନଥାନ୍ତା ଆମର କ'ଣ ଅସୁବିଧା ହୁଅନ୍ତା? ତମେ ତ ପ୍ରଥମ ଶ୍ରେଣୀରେ ପଢୁଛ, ତମେ ଜାଣିପାରିବ। ବଣ ନଥିଲେ କ'ଣ ଅସୁବିଧା ହୁଅନ୍ତା କହିପାରିବ ମତେ? ଏବେ ବଣ ନଥିଲେ ଜ୍ୱର ଖାସ କ'ଣ ପାଇଁ ହବ?
ବଣ ନଥିଲେ ରହି ହବନି।
ବହୁତ ଗରମ ହବ।
ବହୁତ ଗରମ ହବ। ବଣ ଥିଲେ ଶୋଇ।
ଫଳମୂଳ ମିଳିବ ନାହିଁ।
ଫଳମୂଳ ମିଳିବ ନାହିଁ।
ଆଉ
ଆଉ ନାହିଁ।
କାଠ ମିଳିବ ଆଉ ଘରକରଣା ପାଇଁ ଜିନିଷ ମିଳିବ ଔଷଧ ମିଳିବ ବର୍ଷା ହେବ ହେଲା?
ନାହିଁ। ନାହିଁ। ନାହିଁ।
ବର୍ଷା ହବନି।
ହବନି।
ହେଲା। ଆଉ ଛାଇ ମିଳିବ
ନାହିଁ।
ଆଉ କ'ଣ ହବ?
ଆଉ ଗଛ ହବ ନାହିଁ।
ମହୁ, ଲାଖ ଇତ୍ୟାଦି ମିଳିବ ଝୁଣା ମିଳିବ ନାହିଁ।
ନାହିଁ।
ମହୁଲ ମିଳିବ ଆମ୍ବ ମିଳିବ
ନାହିଁ। ନାହିଁ।
ତୁମ ଘର ପାଖରେ କି କି ଫୁଲ ଫଳ ଗଛ ଅଛି କହିଲ?
ପଦ୍ମ।
ପଦ୍ମ ଅଛି। ଆଉ କ'ଣ ଫୁଲ ଫଳ ଗଛ ଅଛି? ଆଉ ଫଳ ଗଛ କ'ଣ ଅଛି? ସେଉ ଗଛ ତମର ଏଇଠି ଅଛି? ଓଡ଼ିଶାରେ ଆମର ସେଉ ଗଛ ଅଛି କି ରେ?
ଆମ୍ବ, ଆମ୍ବ ଗଛ।
ଆମ୍ବ ଅଛି। ଆଉ?
ଆଉ ପିଜୁଳି।
ପିଜୁଳି। ଆଉ?
ଆଉ ମକା।
ମକା। ଆଉ?
ଆଉ ବାଇଗଣ। ଆଉ ଆମ୍ବ ଗଛ ଅଛି, ଡାଳିମ୍ବ ଗଛ।
ଡାଳିମ୍ବ ଗଛ ମଧ୍ୟ ଅଛି। ଆଚ୍ଛା, ଆଉ?
ଲିଚୁ ଗଛ।
ଉଁ?
ଲିଚୁ। ଲିଚୁ।
ଲିଚୁ ଗଛ ମଧ୍ୟ ଅଛି। ଓକେ। ଆଉ ଜାମ୍ବୁ ଗଛ ନାହିଁ ନେ?
ହଁ, ଅଛି।
ଲିମ୍ବ ଗଛ ନାହିଁ ନେ?
ଅଛି।
ଆଉ?
ପିଜୁଳି ଗଛ ଅଛି। ବର୍ଡା ଗଛ ଅଛି। ବର୍ଡା ଗଛ ଅଛି।
ତାଳ ଗଛ।
ତାଳ ଗଛ।
ଆଉ ଫୁଲ ଗଛ କ'ଣ ଅଛି? ଫୁଲ ଗଛ?
ପଦ୍ମ। ପଦ୍ମ, ମଣ୍ଡା ଫୁଲ, ଟଗର ଫୁଲ।
ହଉ, ସେତିକି ସରିଲା। ଖାଲି ଘରେ ସଂଖ୍ୟା ଲେଖିବା ଚାଲ ହେଲା। ଦେଖ, ସାତଟି ଇଏ ତାରୁ ଏକଟି ଗଲା ଭାରି, ଆଉ କେତୋଟି ରହିବ? କେତୋଟି କମଳା ରହିବ?
8।
ଛଅଟି କମଳା ରହିବ। ପାଞ୍ଚଟି କମଳା ଥିଲା, ପାଞ୍ଚଟି ହାତ ଥିଲା, ସେଠୁ ଗୋଟିଏ ହାତ ଗଲା ଭାରି, ଆଉ କେତୋଟି ହାତ ରହିବ?
4।
ଚାରିଟି ହାତ।
3ଟି କଲମ ଥିଲା, ଗୋଟେ କଲମ ଗଲା ଭାରି, ଆଉ କେତେ କଲମ ରହିବ?
3।
2ଟି କଲମ। ଛବି କରି ଦେଖିବା। 8ଟି ପେନସିଲରୁ ଗୋଟେ ପେନସିଲ ଗଲା ଭାରି, ଆଉ କେତେଟି ପେନସିଲ ରହିବ?
ଆଉ ଗୋଟେ।
ଆଉ 7ଟି।
7ଟି।
7ଟି ପେନସିଲ ରହିବ। କେତେଟି ପେନସିଲ ରହିବ?
7ଟି। 7।
6 ନମ୍ବରରେ ଦେଖ, 9 ଜଣ ଥିଲେ, ହେଠରୁ ଜଣେ ଗଲା ଭାରି, ଆଉ କେତେ ଜଣ ରହିବେ? 8 ଜଣ।
8।
8 ଜଣ ଥିଲେ, ସେଥିରୁ ଜଣେ ଗଲା ଭାରି, ଆଉ କେତେ ଜଣ ରହିବେ?
9।
7 ଜଣ। 7 ଜଣ ଥିଲେ, ସେଥିରୁ ଜଣେ ଗଲେ ଭାରି, ଆଉ କେତେ ରହିବେ?
6।
6 ଜଣ ଥିଲେ, ସେଥିରୁ ଜଣେ ଗଲା ଭାରି, ଆଉ କେତେ ରହିବେ?
5।
5 ଜଣ ଥିଲେ, ସେଥିରୁ ଜଣେ ଗଲା ଭାରି, ଆଉ କେତେ ରହିବେ?
4।
ଏମିତି ଲେଖିବ, ହେଲା? ଲେଖିବୁ, ଏମିତି ଲେଖିବ, ହେଲା? 4 ଜଣ ଥିଲେ, ସେଥିରୁ ଜଣେ ଗଲା ଭାରି, ଆଉ କେତେ ଜଣ ରହିଲେ?
3।
3 ଜଣ ଥିଲେ, ସେଥିରୁ ଜଣେ ଗଲା ଭାରି, ଆଉ କେତେ ରହିଲେ?
2।
2 ଜଣ ଥିଲା, ଆଉ ଜଣେ ଗଲା ଭାରି, ଆଉ କେତେ ରହିଲେ?
1।
ଜଣେ ଥିଲା, ଆଉ ଜଣେ ଗଲା, ହେଇ ଜଣେ ବି ଗଲା ଭାରି, ଆଉ କେତେ ରହିଲେ?
2। 2। 0।
0 ରହିଲେ, ହେଲା? ବୁଝିପାରିଲ? ଏଠି ଯେମିତି ଲେଖାଯାଇଛି ଏହିପରି ଲେଖିବା। ସ ଯେମିତି ଲେଖା ହେଇଛି ଏଠି ସ ସେମିତି ଲେଖିବ, ବୁଝିଲ? ଏମିତି ଲେଖିବ, ଗୋଲରେ କରିବ। ଏଇଟା କ'ଣ କିଏ ଗୋଟେ ଲେଖିଛି ଯେ ବହୁତ ଭୁଲ ଲେଖିଛି, ହେଲା?
ମିଲୁ ମିଲୁ ଖିଲୁ ଖିଲୁ।
ରବର ଏମିତି ଲିଭେଇ ଦବ, ହେଲା?
ମୋର ଏଇ ପଛକରେ ରବର ଅଛି।
ହେଲା? ଦେଖ, ସଟା କେମିତି ଲେଖିବ। ଏମିତି ବଡ଼ଟେ ଗୋଲଟେ କରିବ, ଏମିତି ନବ, ଏମିତି ଲେଖିବ ସ। ଦେଖିଲ କେତେଟା ସ ହେଲା? ଏମିତି ବଡ଼ ଗୋଲଟେ କରିବ, ସ। ହଁ ହଁ, ସ ଏମିତି କରିକି ସ ଲେଖିବ, ବୁଝିପାରିଲ? ଆଉ ଏଠି ବଡ଼ରେ କରିବ, ଏଇଟା ଏମିତି କରିକିରି ସ। ଏଠି ସେମିତି ଥ ଗୁଡ଼ାକ ସବୁ ଭୁଲ କରିଛି ଏ ପିଲା, ହେଲା? ଭୁଲ କରିଦେଇଛି ସବୁ। କିଏ ଏଇଟା? ମିଲୁ? କାହିଁ ଭୁଲ କରିଛୁ ରେ?
ଫଡ଼ା ବି ଭୁଲ।
ଫ ବି ଭୁଲ କରିଦେଇଛି ସବୁ। ଆଉ ଥରେ ଲେଖିବାକୁ ପଡ଼ିବ। ଯେମିତି ସେ କରିଛି ଏମିତି ତମେ ଲେଖିବ, ହେଲା?
ବଡ଼ ବଡ଼ ଢେଲା ଢେଲା ଦେଖୁନ, ହଜାରେ ହଜାରେ ଢେଲା।
ଦେଖ, ହେଲା? ଏମିତି ଲେଖିବ ସବୁ। ଏଠି ବି ଥ ବି ଲେଖିବ, ହେଲା? 8 ନମ୍ବର ଦେଇଛି, ଯଦି ଗୋଟିଏ ହାତୀ ଛୁଆ ତୁମ ଘରକୁ ଆସେ ତୁମେ କ'ଣ କରିବ? କ'ଣ କରିବ? ଯଦି ଗୋଟେ ହାତୀ ଛୁଆଟା ତୁମ ଘରକୁ ଆସିଲା, ତୁମେ କ'ଣ କରିବ?
ପଥର ବାଡ଼େଇବା କି ବାଣ ଫୁଟେଇ ଦେଲେ ସେ ଡରେ ପଳେଇବ।
ହାତୀ ଛୁଆଟା ଘରକୁ ଆସିଲେ ତମେ ବାଣ ଫୁଟେଇକି ତାକୁ କରିବ କି? ନା ନା, ହାତୀ ଛୁଆ ହେଲେ ତମେ କ'ଣ କରିବ ଜାଣିନ?
ତଡ଼ିଦେବ।
ତାକୁ ତମେ ବନ ବିଭାଗ, କ'ଣ ବନ ବିଭାଗ, ଯେଉଁ ତମ ପାଖରେ ବନ ବିଭାଗ ବାଲା ଅଛନ୍ତି, ତାଙ୍କୁ ଫୋନ୍ କରିବ, ଫରେଷ୍ଟ ଅଫିସ ବାଲାଙ୍କୁ, ହେଲା?
ହଁ,
ଫରେଷ୍ଟ ଅଫିସକୁ ଫୋନ୍ କରିବ। ସେ ଫରେଷ୍ଟ ଅଫିସ ବାଲା ଆସିକି ତାକୁ ହାତୀ ଛୁଆକୁ ଯତ୍ନରେ ନେବେ। ସେ କୋଉଠି ରଖିବେ, କ'ଣ କରିବେ, ସେ କହିବେ ତମମାନଙ୍କୁ, ହେଲା? ତମେ ତାକୁ ଏଇ ବାଣ ଫୁଟେଇକି ପଥର ମାରିବ ନାହିଁ, ବୁଝିପାରିଲ?
ସାରେ, ଗୋରା ଦେଖିଛି ବାଘ ଛୁଆଟାକୁ ନେଇଗଲା, ଯାଉ ଖାଇଲାନି କିଛି।
ସେ ତା ମା ପାଖକୁ ତା ନେଇଦେବେ ବନ ଅଧିକାରୀ ମାନେ, ହେଲା?
ତା ମାଟାକୁ ମାରିଦେଲେ ଯେ ଗୋରା।
ଓକେ, ତାହେଲେ ଏଇଗୁଡ଼ାକ ଲେଖିବ। ଥଟା ଏମିତି ବଡ଼ ବଡ଼ ଅକ୍ଷରରେ ଥ ଲେଖିବ, ହେଲା? ହ ବି ଲେଖିବ। ତାହେଲେ ତମେ ହାତୀ ଛୁଆ ଆସିଲେ କ'ଣ କରିବ ଜାଣିଲ? କାଲି ଫୋନ୍ କରିବ ଫରେଷ୍ଟ ଅଫିସକୁ, ହେଲା? ତୁମ ପାଖରେ। ତାପରେ ଖଡ଼ିକାରେ ଧନୁଶର ତିଆରି କରି ଦେଖାଅ। ଖଡ଼ିକାରେ ତମେ ଧନୁଶର ତିଆରି କରିପାରିବ? ଖଡ଼ିକା କହିଲେ ଗୋଟେ କାଠରେ ତମେ ଧନୁଶର, ବାଉଁଶରେ ତମେ ତିଆରି କରିପାରିବ?
ନା।
ଧନୁଶର ତିଆରି କରିପାରିବନି?
କରିପାରିବ। ଥରେ ଯାଇଥିଲି ଜଣେ କଡ଼ିରେ, ମୁଁ ଗାଇଲି ମଣିକି ଯୋଉ ଏତିଟା ଭଳିଆ କରିଦିଅ, ବଡ଼ରେ କରିଦେଲେ ଏଠୁ ଭାଙ୍ଗି ଗଲି ଏଠି। ତୀର ଭଳିଆ।
ହେଲା? ହଉ, ଠିକ ଅଛି। ତମେ କ'ଣ କରିବ? ଧନୁଶର ତିଆରି କରି ଆଜି ଘରେ ଆଣିବ ତ ଗୋଟେ ଗୋଟେ ଧନୁଶର କି ତିଆରି କରିବ? ନା ନା, ତମେ ଧନୁଶର ତିଆରି କଲେ, ତିଆରି କରି ଜାଣିଛ ନା ଜାଣିନ?
ଜାଣିଛୁ, ମୁଇଁ କରିଦେବି।
ହଉ, ଯେଉଁମାନେ ଜାଣିଛ କରିବ, ଯେଉଁମାନେ ନ ଜାଣିଛ ପଚାରି ବୁଝିବ କେମିତି ଧନୁଶର ତିଆରି କରାଯାଏ ଘରେ ସବୁ, ହେଲା? ଛୋଟ ଛୋଟ ଧନୁଶର ଗୋଟେ ଗୋଟେ ତିଆରି କରିବ ଦେଖିବା, ହେଲା?
କାଠରେ ସୋନା ଟିକଲି କାଠରେ।
ହଉ ପିଲାମାନେ, ତୁମକୁ ଧନ୍ୟବାଦ। ଏମିତି ଆମେ ଗୋଟେ ପାଠ ପଢ଼ିଲେ ଆଜି, ହେଲା। କାଲି ଆମେ ଆଉ ଗୋଟେ ନୂଆ ଗୋଟେ ପାଠ ପଢ଼ିବା, ହେଲା। ରହୁଛି, ଧନ୍ୟବାଦ।
ମୁଁ କରିପାରିବିନି।